ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲ ଥିବ। ଆମମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବାହାରେ ପାଣି ଭର୍ତ୍ତି ହେଲା।
ᱵᱮᱲᱮ ᱢᱩᱥᱠᱤᱞ ᱨᱮ ᱟᱢ ᱦᱤᱡᱩᱜ ᱞᱟᱛᱟᱨ ᱵᱟᱭᱟᱨ ᱦᱚᱲ ᱢᱤᱫ ᱞᱮᱛᱟᱲ ᱨᱟᱠᱟᱵᱟᱭ᱾
ᱟᱢ ᱨᱟᱠᱟᱵ ᱞᱮᱢ ᱱᱟ ᱫᱚ᱾ ᱦᱩᱰᱤᱧ ᱛᱮ ᱥᱟᱱ ᱵᱟᱞᱟଟା ତୁଇ ନେବେ ଏଟା ଯେ ଦିଦି। ଏବେ ସେଣ୍ଟରିଂ କାମ ଚାଲିଛି। ଆଉ ସେଣ୍ଟରିଂ ତ ଏବେ ଉପରେ ଜାଲି ବିଛେଇଲେ କାଲି ଢଳେଇ ହେବ। ତ ସାଙ୍ଗମାନେ, ମୁଁ ଶୋଇଛି ଏବେ ଆଉ ଭାତ ଖାଇକି ଥକିଗଲି। କାମ କରି କରିକି ଲୋକ ଥକି ଯାଆନ୍ତି, କିନ୍ତୁ ମୁଁ ଖାଇଲା ପରେ ଥକି ଯାଉଛି। ତ ମୁଁ ଏବେ ଟିକେ ଶୋଇଛି ଆଉ ରେଷ୍ଟ ନେଲା ପରେ ଅଲଗା କାମ ରୋଷେଇ କରିବା, ଭାତ ରୋଷେଇ, ତରକାରୀ ରୋଷେଇ କରିବା। ସନ୍ଧ୍ୟା ହେଇ ଆସୁଛି, ତ ମୁଁ ଏବେ ଶୋଇଛି, ଟିକେ ଆରାମ କରୁଛି। ସାଙ୍ଗମାନେ ଦେଖିପାରୁଥିବେ, ଆଉ ସେଣ୍ଟରିଂଟା ହେଇଗଲାଣି। ଆଉ ଉପରେ ସେ ଜାଲି ଲଗେଇବେ, ସାଇଡ଼ରେ କ'ଣ କୁହନ୍ତି, କ'ଣ ଭୀମ ସବୁ ବନେଇଲେ, ଭୀମ ନା କିସ କୁହାଯାଏ ମୁଁ ବି ଜାଣିନି ଏତିକି। ତ କାଲି ଏଠି ଜାଲ ବସେଇବେ, ଜାଲ ବସେଇଲା ପରେ ଢଳେଇ ହେବ। ତ ବଢ଼ିଆ ସେଠି ରଡ଼୍ ସବୁ ବିଛା ହେଇଛି। ଆଉ ମୁଁ ବର୍ତ୍ତମାନ ଏପଟେ ଦେଖିବାକୁ ଆସିଥିଲି କରିସାରିଲେ କି ନାହିଁ କାମ। ତ ଦେଖି ସାରିଲା ପରେ ମୁଁ ବି ଏବେ ବେଲା ସବୁ ଧୋଇଛି ଆଉ ଏସବୁକୁ ମୁଁ ଭିତରେଇବି। ଧୋଇକି ମୁଁ ଛାଡ଼ି ଦେଇଥିଲି, ମୁଁ ନେବାର ଟିକେ ଅସୁବିଧା ହେଇଥିଲା ବେଳକୁ। ମୁଁ ଏବେ ବେଲା ଗୁଡ଼ାକୁ ନେଇକି ଆସିଲି ଘରକୁ। ଆଉ ଆଜି ଅଛି ତରକାରୀ ଆମ ଆଳୁ ଭଜା ଆଉ ଡାଲି ତରକାରୀ। ଆଜି ଟିକେ ସାଧା ସାଧା ଖାଇବୁ। ଗତକାଲି ଆମେ ମାଛ ଖାଇଥିଲୁ, ଆଜି ଡାଲି ଖାଇବୁ, ଡାଲି ବା ଡାଲମା। ତ ବାବୁ ଆମର ଶୋଇପଡ଼ିଛି ଏପଟେ। ସନ୍ଧ୍ୟା ତ ହେଇନି, ରାତି ହେଇଗଲାଣି। ତ ମୁଁ ଖାଇବା ପାଇଁ ତାକୁ ଉଠେଇବି, ଉଠେଇଲା ପରେ ସେ ଖାଇକି ପୁଣି ଥରେ ଶୋଇବ। ଆଉ ତାର କାଲି ବାହୁଡ଼ା ଛୁଟି ଅଛି, ତ ସେ କାଲି ସ୍କୁଲ ଯିବନି। ମୁଁ ଚାଲ ଦେଖ ବାଡ଼ିରେ ଆଉ କ'ଣ କ'ଣ ଅଛି, ମୁଁ ଏ ଘରକୁ ନେଇ ଆଣେ। ଆଉ ଦେଖିପାରୁଥିବ ଆମ କୁକୁଡ଼ା ସବୁ କେମିତି ଶୋଇଛନ୍ତି।